ସାରା ଜୀବନ ସୁସ୍ଥ ରହିବାର 50ଟି ଘରୋଇ ନିୟମ ସମୟ ବାହାର କରି ଥରେ ନିଶ୍ଚୟ ଦେଖନ୍ତୁ। 1 ନମ୍ବର, ପିରିୟଡ଼ ବା ମାସିକ ଧର୍ମ ସମୟରେ ସୂକ୍ଷ୍ମ ଭଲ କାମ କରିଥାଏ। ଟିକେ ଉଷୁମ ପାଣିରେ ଶୁଣ୍ଠି ଗୁଣ୍ଡ ସହ ଟିକେ ଲୁଣ ମିଶାଇକି ପିଇବା ଦ୍ୱାରା ପେଟ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। 2 ନମ୍ବର, ଆଖୁରେ ଗାଜର ଠାରୁ ଅଧିକ ଭିଟାମିନ୍ ସି, କଦଳୀ ଠାରୁ ଅଧିକ ପଟାସିୟମ୍ ଥାଏ ଏବଂ ଏହା ଫ୍ୟାଟ୍ ଫ୍ରି ଅଟେ। ସେଥିପାଇଁ ଦିନକୁ 1ରୁ 2ଟା ଆଳୁ ଖାଇପାରିବେ। 3 ନମ୍ବର, ନାଲି ଟମାଟୋ, କାକୁଡ଼ି ଏବଂ କଲରା ଜୁସ୍ ପିଇବା ଦ୍ୱାରା ମଧୁମେହ ରୋଗ ଭଲ ହୋଇନଥାଏ। 4 ନମ୍ବର, ମସୁର ଡାଲିକୁ ପେଷ୍ଟ କରି ଚେହେରାରେ ଲଗାଇବା ଦ୍ୱାରା ଚେହେରାର ସବୁ ଦାଗ ଦୂର ହୋଇଥାଏ। ଏହା ଚେହେରା ଗ୍ଲୋ ଏବଂ ସୁନ୍ଦର ଦେଖାଦିଏ। 5 ନମ୍ବର, ଯଦି ପେଟରେ ଦରଜ ହେଉଥାଏ, ତେବେ ଜୁଆଣିରେ କଳା ଲୁଣ ପକାଇକି ଫୁଟେଇକି ପିଅନ୍ତୁ। ଜଲ୍ଦି ପେଟ ଦରଜରୁ ଆରାମ ମିଳିଥାଏ। 6 ନମ୍ବର, ଅଧିକ ଚା କଫି ପିଇଲେ ପେଟର ନାଡ଼ି ଶୁଖି ଯାଇଥାଏ ଏବଂ ଭୋକ କମ୍ ହୁଏ। ଚା ଏବଂ କଫି ଯେତେ କମ୍ ପିଇବେ ସେତେ ଭଲ। ଯଦି ପିଇବା ଜରୁରୀ ଅଟେ, ତେବେ ଖାଲି ପେଟରେ ପିଇବା ଉଚିତ ନୁହେଁ। ଚା କଫି ସହ ଅନ୍ୟାନ୍ୟ ସ୍ନାକ୍ସ ଖାଆନ୍ତୁ। 7 ନମ୍ବର, ଅଁଳାରେ 5 ପ୍ରକାର ସ୍ୱାଦର ମିଶ୍ରଣ ଥାଏ, ଯଥା ଖଟା, ରାଗ, କଷା, ତିକୁ ଓ ମିଠା। ଏହାର ପ୍ରତିଦିନ ସେବନ ଦେହ ପାଇଁ ହିତକାରକ ହୋଇଥାଏ। 8 ନମ୍ବର, ମୁଣ୍ଡର ଚୁଟି ମଥା ପାଖରୁ ବନ୍ଧା ହୋଇ ଆସୁଥିଲେ ଥଣ୍ଡା ଏବଂ ପିଆଜ ରସ ସପ୍ତାହରେ ଥରେ ଲଗାନ୍ତୁ। ଏହା କଲେ ଚନ୍ଦାପଣ ଦୂର ହୋଇ ଚୁଟି ଜଲ୍ଦି ଉଠିଥାଏ। 9 ନମ୍ବର, ଅତି ବଡ଼ ସ୍ନାନକୁ କମାଇବାକୁ ହେଲେ ପ୍ରତିଦିନ ଆପଣ ପ୍ରଥମେ ଶରୀରର ଓଜନକୁ କମ୍ କରନ୍ତୁ ଏବଂ ମିଠା ଜାତୀୟ ଫଳ ଏବଂ ଆଣ୍ଟିଅକ୍ସିଡେଣ୍ଟ ଯୁକ୍ତ ଫଳ ଖାଆନ୍ତୁ, ଯେମିତିକି ଆମ୍ବ, ସେଓ, କଦଳୀ, ଜାମୁକୋଳି ଇତ୍ୟାଦି। ଏହା ଶୂନକୁ କମ୍ କରିବାରେ ସାହାଯ୍ୟ କରିଥାଏ। 10 ନମ୍ବର, ତୁଳସୀ ପତ୍ର ଦିନକୁ 3ରୁ 4ଟା ଖାଇଲେ ଯାହା ସ୍ମୃତିଶକ୍ତି ଓ ସୃଜନଶକ୍ତି, ସୃଜନଶୀଳତା ବା କ୍ରିଏଟିଭିଟି ବଢ଼ାଇବାରେ ସାହାଯ୍ୟ କରେ। 11 ନମ୍ବର, ଯଦି ଛୁଆ ବିଛଣାରେ ପରିସ୍ରା କରୁଥାଏ, ତେବେ କିଛି ଦିନ ଜୁଆଣି ପାଉଡ଼ର ଖାଇବାକୁ ଦିଅନ୍ତୁ। କିଛି ଦିନ ପରେ ପିଲାଟି ବିଛଣାରେ ପରିସ୍ରା କରିବ ନାହିଁ। 12 ନମ୍ବର, ଜଲ୍ଦି ଶୋଉଥିବା ଲୋକ ଏବଂ ଜଲ୍ଦି ଉଠୁଥିବା ଲୋକ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ରହିଥାଏ। ରାତି 10ଟାରେ ଶୋଇ 5ଟାରେ ଉଠିବା ଉଚିତ ନିୟମ ଅଟେ। 13 ନମ୍ବର, 13, ପ୍ରତିଦିନ ରାତ୍ରି ଭୋଜନ ରାତି 8ଟା ପୂର୍ବରୁ କଲେ ଏହା ୱେଟ୍ ଲସ୍ରେ ସାହାଯ୍ୟ କରେ, କାରଣ ଏହାଦ୍ୱାରା ଶରୀର କେଟୋସିସ୍ ଅବସ୍ଥାକୁ ଯିବା ପାଇଁ ସମୟ ପାଇଥାଏ। 14 ନମ୍ବର, ଛାତିରେ ଯନ୍ତ୍ରଣା କି ପୋଡ଼ାଜଳା ହେଲେ ଲେମ୍ବୁ ପାଣି କରିକି ଧୀରେ ଧୀରେ ପିଅନ୍ତୁ, ଜଲ୍ଦି ଆରାମ ମିଳିଥାଏ। 15 ନମ୍ବର, କଞ୍ଚା ପନିରରେ ବହୁତ ମାତ୍ରାରେ ପ୍ରୋଟିନ୍ ରହିଥାଏ। ତେଣୁ ଛୋଟ ପିଲାମାନଙ୍କୁ ନିଶ୍ଚୟ ପନିର ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ପିଲାମାନଙ୍କର ଗ୍ରୋଥ୍ ଭଲରେ ବଢ଼ିଥାଏ। 16 ନମ୍ବର, ଖାଦ୍ୟକୁ ଜଲ୍ଦି ଜଲ୍ଦି ଖାଇଲେ ହଜମ ପ୍ରକ୍ରିୟା ପ୍ରଭାବିତ ଥାଏ, ଓଜନ ବଢ଼େ ଓ ଖାଦ୍ୟର ସନ୍ତୁଷ୍ଟି ମିଳେ ନାହିଁ। ସେଥିପାଇଁ ଖାଇବାକୁ ସମୟ ନିଅନ୍ତୁ। 17 ନମ୍ବର, ରକ୍ତ ପରିଷ୍କାର କରିବା ପାଇଁ ହଳଦୀ, ଅଁଳା, ସଜନା ଶାଗ, ବିଟ ଖାଇବା ସହ ବ୍ୟାୟାମ, ଅଧିକ ପାଣି ପିଇବା ଓ ଭଲ ନିଦ ମଧ୍ୟ ଜରୁରୀ। 18 ନମ୍ବର, ଯଦି ମୋଟାପାକୁ କମ୍ କରିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ କଳା ଜିରାର ପାଉଡ଼ରକୁ ପାଣିରେ ଫୁଟେଇକି ଉଷୁମ ଉଷୁମ ସକାଳ ସନ୍ଧ୍ୟା ପିଅନ୍ତୁ। ଜଲ୍ଦି ଓଜନ କମ୍ ହୋଇଥାଏ ଏହାଦ୍ୱାରା। 19 ନମ୍ବର, ଯେଉଁ ସ୍ତ୍ରୀ ଲୋକମାନେ ବୁଢ଼ୀ ଦେଖାଯାଆନ୍ତି, ସେମାନେ ଡାଳିମ୍ବ ରସ ପିଅନ୍ତୁ ଏବଂ ଦହିର ସେବନ କରନ୍ତୁ। ଏହାଦ୍ୱାରା ଯବାନ ଦେଖାଯାଇଥାନ୍ତି। 20 ନମ୍ବର, ରାତିରେ ଶୋଇବା ସମୟରେ ନିଜ ପାଖରେ ମୋବାଇଲ ରଖନ୍ତୁ ନାହିଁ। ନିଜ ପାଖରୁ 2 ହାତ ଦୂରରେ ମୋବାଇଲ ଫୋନ୍ ରଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣମାନେ ପ୍ରଥମେ ଭିଡ଼ିଓ ପାଇପାରିବେ। 21 ନମ୍ବର, ଚୁଟି ଅଧିକ ଉପୁଡ଼ୁଥିଲେ ମେଥିକୁ ସାରା ରାତି ଭିଜେଇକି ତାକୁ ପେଷ୍ଟ କରି ନଡ଼ିଆ ତେଲ ସହିତ ମିଶାଇ ଚୁଟିରେ ସପ୍ତାହରେ ଥରେ ଲଗାନ୍ତୁ। ଏହାଦ୍ୱାରା ଚୁଟି ଝଡ଼ିବା ବନ୍ଦ ହୋଇଥାଏ। 22 ନମ୍ବର, ସକାଳୁ ଉଠି ଥଣ୍ଡା ପାଣିରେ ଆଖି ଧୁଅନ୍ତୁ ଅଥବା ଥଣ୍ଡା ପାଣିରେ ଆଖିକୁ ଛିଡ଼ା ମାରନ୍ତୁ, ଦେଖିବେ ଆଖି ଭଲ ରହିବ। 23 ନମ୍ବର, ସକାଳ ଜଳଖିଆ ସହିତ ଜୁସ୍ ଜରୁର ପିଅନ୍ତୁ। ରାତିରେ ଖଟା ଫଳ କି ଖଟା ଜିନିଷ ବିଲକୁଲ ବି ଖାଆନ୍ତୁ ନାହିଁ। 24 ନମ୍ବର, ଯେଉଁମାନେ ରାତିରେ ଶୋଇବା ପୂର୍ବରୁ ପାଦରେ ତେଲ ମାଲିସ କରନ୍ତି, ସେହି ଲୋକ କମ୍ ବିମାରୀରେ ପଡ଼ନ୍ତି। 25 ନମ୍ବର, କଦଳୀ ସହିତ ଦହି ଖାଇବା ଉଚିତ ନୁହେଁ। କ୍ଷୀର ସହିତ ଆମିଷ ଖାଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। 26 ନମ୍ବର, ରାତିରେ ଅଧିକ ଭାତ ଖାଉଥିବା ଲୋକ ଜଲ୍ଦି ବୁଢ଼ା ପରି ନଜର ଆସିଥାନ୍ତି। ପେଟର ଚର୍ବି ବାହାରି ଯାଇଥାଏ। 27 ନମ୍ବର, ବେକ ଏବଂ ମୁହଁ ଲାଗିଯାଇଥିଲେ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ମୁହଁକୁ ତଳୁ ତଳୁ ଉପରକୁ କରି 15 ଥର ଅନାନ୍ତୁ। ଏହା ଏକ ମାସ କରନ୍ତୁ, ବେକରୁ ଚର୍ବି କମ୍ ହୋଇଥାଏ। 28 ନମ୍ବର, ସବୁଜ ପନିପରିବାରେ ତରକାରୀ କରିବା ସମୟରେ ସେଥିରେ ଖାଇବା ସୋଡ଼ା ପକାନ୍ତୁ ନାହିଁ। ଏହାଦ୍ୱାରା ଖାଦ୍ୟରେ ଭିଟାମିନକୁ ନଷ୍ଟ କରିଦିଏ। 29 ନମ୍ବର, ଗ୍ୟାସ୍ ଚୁଲାର ବର୍ଣ୍ଣକୁ ସଫା କରିବା ପାଇଁ ହାଲୁକା ଗରମ ପାଣିରେ ଟିକେ ଭିନେଗାର ଏବଂ ଇନୋ ପକାଇ ବର୍ଣ୍ଣକୁ 20 ମିନିଟ୍ ପର୍ଯ୍ୟନ୍ତ ରଖ ଏବଂ ଧୋଇ ଦିଅନ୍ତୁ। ବର୍ଣ୍ଣର ପୁରା ସଫା ହୋଇଯିବ। 30 ନମ୍ବର, ରାତିରେ ଆଳୁ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଓଜନ ଅଧିକ ବୃଦ୍ଧି ହୋଇଥାଏ ଅଥବା ଶରୀରରେ ଚର୍ବି ଲାଗି ନଥାଏ। 31 ନମ୍ବର, ପାଣିରେ ପୋଦିନା ପତ୍ର ପକାଇ ପିଇଲେ ଆପଣଙ୍କ ଚେହେରା ବାଦାମୀ ରଙ୍ଗ ହୋଇନଥାଏ। ଏମିତି ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲଟିକୁ please like, share and subscribe କରନ୍ତୁ।